Happy anniversary କହୁନ।
ଏହି ଅବସରରେ ଆସନ୍ତୁ ପବିତ୍ର ବାକ୍ୟରୁ ପଦେ ପାଠ କରିବା।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଦେଖନ୍ତୁ ଟିକେ ଡେକୋରେଟ୍ ହେଇଛି କ'ଣ ପାଇଁ। ତ ସମସ୍ତେ ମୋତେ କୁହ ଆଜି କ'ଣ ଦିନ?
ଆଜି ଦିଦିର ହଉଛି ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ।
Thank you, thank you.
ଆଉ ମୋ ଭାଣିଜୀର କ୍ଷୀରି ଚଟା।
ଧନ୍ୟବାଦ। ମମି ନମସ୍କାର କରିଦେଇଛି। ଆଉ ତୁ କହ ଚିଙ୍କି। ତ ଚାଲନ୍ତୁ ମୁଁ ପୁରା ବୁଲିକି ଦେଖେଇ ଦଉଛି।
କି ଲାଜ।
ନାଇଁ ମୋ କହିବ ସେ। ଆଉ ମୋ ବାବା କ'ଣ କରୁଛନ୍ତି ଦେଖିବା। ବାବା ତମକୁ ଚା ଦେଲେନି? ହାଇ କହିଦିଅ ବାବା।
ଆଉ ଗୋଟେ ଗ୍ଲାସ ଗଲା କୁଆଡେ?
ଚାଲନ୍ତୁ ଯିବା, ମୁଁ ପୁରାଟା ଆପଣଙ୍କୁ ବୁଲିକି ଦେଖାଉଛି। ଏଇଠି ଫାର୍ଷ୍ଟ ଟାଇମ୍ ଆମର ଗୋଟେ କିଛି ଫଙ୍କସନ୍ ହେଉଛି, ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ମୋର ଝିଅର କ୍ଷୀରି ଚଟା ବି ଅଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୋ ଝିଅର କ୍ଷୀରି ଚଟା ବି ଅଛି, ତା ସହିତ ଆମ ଆନିଭର୍ସରୀ। କୋଇନ୍ସିଡେଣ୍ଟଲି ଆମର ଦୁଇଟା ଯାକ ସମାନ ପଡ଼ିଯାଇଛି। ତ ସେଥିପାଇଁ କହିଲେ କି ହଁ ଟିକେ ଭଲସେ ସେଲିବ୍ରେଟ୍ କରିଦେବା। ତ ଘରେ ଆମର ଭଲସେ ସେଲିବ୍ରେଟ୍ କେମିତି ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଘରେ ତ ଲିଚୁ ପଡ଼ିଯାଇଛି, ସେଇଟା ଆପଣଙ୍କୁ ରାତିରେ ମୁଁ ଭିଡ଼ିଓ କରିକି ଦେଖେଇଦେବି। ଆଉ ଏଇଟା ତ ଗୋଟିଏ ସାଙ୍ଗରେ ଆସିବନି, ତ ମୁଁ ପାର୍ଟ 1 ପାର୍ଟ 2 କରିକି ଏମିତି ଦେଖେଇବି। ତ ଚାଲନ୍ତୁ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠୁ ଏଣ୍ଟ୍ରି ହେଇଛି ଦେଖନ୍ତୁ, ଏଇଟା ହେଉଛି ଆମ ଗେଟ୍। Thank you ଜିସୋପା।
Thank you ଜିସୋପା। ଦେନ୍ ଏଇଟା ହେଉଛି ଆମ ଗେଟ୍ ଦେଖନ୍ତୁ। ତ ଗେଟ୍ରୁ ଏଣ୍ଟ୍ରି କଲା ପରେ ଡେକୋରେଟ୍ ହେଇଛି। ତ ଏଇଠି ବାବା ବସିକି ଫୁଲ ଡେକୋରେସନ୍ କରୁଛନ୍ତି। ତ ଆମର ବାବା ବହୁତ ବଢ଼ିଆ ଡେକୋରେଟ୍ କରନ୍ତି। ଆପଣମାନେ ରାତିର ଭିଡ଼ିଓ ଦେଖିବେ। ତ ଏଇଟା ଏମିତି ଡେକୋରେସନ୍ ହେଇଛି। ତ ସେପଟେ ହେଉଛି ରୋଷେଇଶାଳ, ମାନେ ଯେଉଁଠିକି ରନ୍ଧା ରନ୍ଧି ହେବ। ଆକ୍ଚୁଆଲି ମୁଁ ଭଏସ୍ କଟ୍ ମାନେ ଭଏସ୍ ଦେଉଛି, କାହିଁକିନା ମ୍ୟୁଜିକ୍ ବହୁତ ଜୋରସେ ବାଜୁଥିଲା, ତ କପିରାଇଟ୍ ଆସିଯିବ ସେଥିପାଇଁ। ତ ଏଇଠି ଆରାମସେ ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସରିଗଲା। ରାତିକ ଭିତରେ ଏତିକି ସବୁ ଡେକୋରେସନ୍ ସରିଯାଇଥିଲା। ତ ଏତିକି ଆମର ଫାଇନାଲ୍ ବାହାରୁ ଏତିକି ଯାଏଁ ଦେଖେଇଥିଲି। ତ ଆପଣ ଏତିକି ଦେଖନ୍ତୁ, ଦେନ୍ ରାତିରେ ମୁଁ ଦେଖେଇବି ଆହୁରି କେତେ ସାରା କ'ଣ କ'ଣ ଡେକୋରେସନ୍ ବାକି ଅଛି।
ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି? ତ ଏବେ ପୁରା ଡେକୋରେଟ୍ ହେଇନି, ତ ଖାଲି ଏଇଟା ହିଁ ଦେଖେଇ ଦେଉଛି ଏମିତି। ତ କେମିତି ଲାଗୁଛି ଆପଣ ମେସେଜ୍ ଦ୍ୱାରା କହିବେ। ଏଇଠି ଦେଖନ୍ତୁ ଆଉ ଗୋଟେ ନ୍ୟୁ ୟୁଟ୍ୟୁବର। କ'ଣ ରଖିବୁ ନା କହୁନୁ? ଆରେ କହିଲେ ଦେଖେ, ମୋର ଚ୍ୟାନେଲରେ ଯେତେ ଜଣ ଦେଖିବେ ତୋର ସବସ୍କ୍ରାଇବର ହେଇଛି। ତ ଏମିତି ହେଇଛି, ଆହୁରି ବହୁତ ସାରା ଡେକୋରେଟ୍ କରିବାର ଅଛି। ତ ଏବେ ଚାଲିଛି। ଏବେ କେତେଟା ହେଇଛି ଦେଖୁଛି, କହୁଛି ରୁହନ୍ତୁ। 9ଟା ବାଜିଲାଣି। ତ ଚାଲନ୍ତୁ ଏତିକି ଆପଣମାନେ ଦେଖିଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆର ନେକ୍ସଟ ଯାହା ଯାହା ବି ହବ। କେତେ ଶୋଇଯାଇଛି ମୋ baby. Happy birthday baby, happy anniversary. କହୁନା। ଅଙ୍କଲ ଚା ଦେଲେ? ଦଉଛି ଦଉଛି, ବସେଇଛନ୍ତି ବୋଧେ। ବଡ଼ବାପା ଖାଇଲ?
ଏ ଝିଅ ମୁହଁଟା ଯୋଉ ବାଗର ତ ହେଇଛି ନ ଦେଖାଯାଉ।
ମୋ ଝିଅକୁ ଏମିତି କରୁଛ?
ଝିଅ ମୁହଁଟା ତ ବନ୍ଧ। ଏଇଠି ଥୋଇଛି ଛୁଞ୍ଚି।
ମୋ ଝିଅ ସୁନ୍ଦରଟା।
ତମକୁ ଖାଇବାକୁ କୁହନି? କହୁଛନ୍ତି ରାତିରେ ଖାଇବି, ଏବେ ଖାଇଲେ ଆଉ ରାତିରେ ଖାଇପାରିବିନି।
ଆଉ ଲଳିତା ଦିଦି, ଏବେ ତ ମର୍ଣ୍ଣିଂ ହେଲା। ଆଉ ରିଙ୍କୁ ଭାଇ ବି ଶୋଇଛନ୍ତି? କୁଆଡ଼େ ଗଲେ?
ସେଇଆକୁ ଦେ, ସେ ଧୋଇଦବ। ଧୋଇକି ସେ ବାସନରେ ରଖ।
ମମି, ଲଳିତା ଦିଦି ଉଠ ବା।
ତମେ କାହିଁ ମୋ ପଛରେ କାହିଁ ଭିଡ଼ିଓ କରୁଛ?
ମୋର କ'ଣ ଦରକାର ତମ ପଛରେ ଆସିବି କହିଲ? ତମେ ଏମିତି ହଉଛ ଯେ।
ପାଣି ପୁରେଇ ସାରିଲା, ଆଜି ବହୁତ ପାଣି ପୁରେଇକି ମାଜିଲି।
2,000 years later.
ସେ ବା ଯାଇଛନ୍ତି ରିଙ୍କୁ ଭାଇ ଆଣିବା ପାଇଁ ATM କୁ।
ଭୋକ ଲାଗିଲାଣି।
ସବୁ ଭିଡ଼ିଓ ବନେଇଦେବ। ନାଇଁ, ମୁଁ ଭିଡ଼ିଓ ବନେଇବି।
ଆଜି ମ୍ୟାରେଜ୍ ଆନିଭର୍ସରୀ ମଧ୍ୟ। ଆଉ ଏହି ଅବସରରେ ଆସନ୍ତୁ ପବିତ୍ର ବାକ୍ୟରୁ ପଦେ ପାଠ କରିବା, ପ୍ରାର୍ଥନା କରି ଉପାସନାକୁ ଆରମ୍ଭ।
ଖାଇଲ।
Praise the Lord. Praise the Lord. Hallelujah. Hallelujah. ଆମେ ଆଉ ଗୋଟେ ଗୀତ ଗାଇବା, ଗୌରବ ପ୍ରଶଂସା ସମ୍ଭ୍ରମ। 68 ପେଜ ଥିବ ବୋଧେ, ଟିକେ ଦେଖିବା। ଗୌରବ ପ୍ରଶଂସା ସମ୍ଭ୍ରମ ଆମେ ସମସ୍ତେ ଜାଣିଛୁ। ଆମ ମଧ୍ୟରେ ଦିଦି ଆସିଯାଇଛନ୍ତି, ମୁଁ ଚାହିଁବି ଟିକେ ଦିଦିଙ୍କର ସାହାଯ୍ୟ। Praise the Lord.
ଗୌରବ ପ୍ରଶଂସା ସମ୍ଭ୍ରମ ମହିମାରେ ପରିପୂର୍ଣ୍ଣ, ପ୍ରଭୁମାନଙ୍କ ପ୍ରଭୁ ମହାନ, ପ୍ରିୟ ଯୀଶୁ ରାଜା।
ଆଉ ଗୋଟେ ଗୀତ ଗାଇବା, ଈଶୁ ତୁହେ ମହାନ। ସମସ୍ତେ ଜାଣିଛୁ ମହାନ ପରମେଶ୍ୱରଙ୍କର ଆଜି ଗୌରବ କରିବା ପାଇଁ ଆଜି ପାଳକ ପଢୁଥିଲେ 103 ଗୀତ ନାଇଁ, ଆମେ ଶୁଣିଲୁ, ସମସ୍ତେ
ସେଇଟା କ'ଣ ପାଇଁ ଆଣିଛୁ? ନାଇଁ ନାଇଁ, ତମ ମୁହଁରେ ଫଟେଇକି ଆଣିଛି। ମୋ ମୁହଁରେ ପକେଇବ
ତମ ମୁହଁରେ ଫଟା।
ଶୁଣିଲୁ, ବହୁତ ସୁନ୍ଦର।
କୋଉଠି
ଆଜି ଆମେ ସେଇ ମହାନ ପରମେଶ୍ୱରଙ୍କର ଗୌରବ କରିବା।
ଦେଖ, ଆଣେ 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 ଆଣେ,
ଈଶୁ ତୁହେ ମହାନ। କାହିଁକି ସେ ଆଜି ଆମମାନଙ୍କୁ ଏ ସ୍ଥାନରେ ଆଣିଛନ୍ତି ତାଙ୍କର ଗୌରବ କରିବା ପାଇଁ। ମୁଁ କିଛି ସମୟ, ବିଶେଷ ସମୟ ନେବିନି ଆପଣମାନଙ୍କର, ଜମା ଆପଣମାନେ ବ୍ୟସ୍ତ ହେବେନି।
ଚୁଲିରେ ପୁରେଇ ଦେବି।
କିନ୍ତୁ ଆଜି ଆମେ ସମୟ ରଖିଥିଲୁ ବହୁତ ଶୀଘ୍ର, କିନ୍ତୁ ହେଇପାରିଲାନି, ସବୁ ଡିଷ୍ଟର୍ବ ଟିକେ ହେଇଗଲା। ଯାହା ବି ହଉ, ପ୍ରଭୁ ଗୌରବ ନେଇଛନ୍ତି। ଗାଇବା ଈଶୁ ତୁହେ ମହାନ।
ଈଶୁ